ବ୍ୟାଙ୍କ ଡକାୟତି ଉଦ୍ୟମ ପଣ୍ଡ। ନିଆଳି ଥାନା ଦହିଜଙ୍ଗଠାରୁ 6 ଜଣ ଡକାୟତ ବ୍ୟାଙ୍କ ଲୁଟିବା ପାଇଁ ଗୁରୁବାର ମଧ୍ୟାହ୍ନରେ ଯୋଜନା କରୁଥିବା ବେଳେ ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସକୁ ଦେଖି ଡକାୟତମାନେ ବିଲରେ ଦୌଡ଼ିଥିଲେ। ଗ୍ରାମବାସୀଙ୍କ ସହାୟତାରେ 3 ଜଣ ଡକାୟତଙ୍କୁ କାବୁ କରି ପୋଲିସ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ଗତକାଲି ରାତିରେ ଘଟଣାରେ ସମ୍ପୃକ୍ତ ଥିବା ଆଉ 3 ଜଣଙ୍କୁ ମଧ୍ୟ ଧରିଥିଲା ପୋଲିସ। ମୋଟ 6 ଜଣ ଡକାୟତଙ୍କୁ ଶୁକ୍ରବାର ଦିନ ନିଆଳି ପୋଲିସ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ଛୁରୀ, 3ଟି କଟୁରୀ, 4ଟି ମୋବାଇଲ, 5ଟି ବାଇକ୍ ଜବତ ହୋଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ। ବ୍ୟାଙ୍କ ଡକାୟତ ସହ ବଡ଼ ବଡ଼ ଅପରାଧରେ ସମ୍ପୃକ୍ତ ଯୁବକମାନେ ଅଭିଯୁକ୍ତ ଥିଲାବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ଦୀର୍ଘ ଦିନ ହେବ ଜାଲ ବିଛାଇଥିଲା। ଏନେଇ ନିଆଳି ଥାନା ଅଧିକାରୀ ଶୁକ୍ରବାର ଏକ ପ୍ରେସ୍ ବିବୃତିରେ ସୂଚନା ଦେଇଛନ୍ତି।
Bijay Kumar Mallick, IIC, Niali police station. ଗତକାଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ 8-10 ଜଣ ଡକାୟତ ଗୋଟେ ଜାଗାରେ ମିଟିଂ କରୁଛନ୍ତି। ସେ ବସିକି ମିଟିଂ କରୁଛନ୍ତି ସେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି କରିବା ପାଇଁ। ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ରେଡ଼୍ କଲୁ। ରେଡ଼୍ କଲାବେଳକୁ ସେମାନେ ସେସବୁ ଦୌଡ଼ିକି ପଳେଇଲେ। କିଛି 3 ଜଣଙ୍କୁ ଆମେ ଧରିଲୁ, ଆଉ 5-6 ଜଣ ସେମାନେ ଦୌଡ଼ିକି ପଳେଇଲେ। 3 ଜଣଙ୍କୁ ଯେଉଁ ଧରିଲୁ ଆମେ, ସେ ଧରିଲା ପରେ ସେମାନଙ୍କଠୁ ଗୋଟେ ପିସ୍ତଲ ଆଉ ଗୋଟେ ୟାମାହା FZ motor cycle, ଗୋଟେ ଭୁଜାଲି ଏମିତି ଜବତ କଲୁ। ତାଙ୍କୁ ଆଣିକି ଆମେ ପୁଣି ଫର୍ଦର ଇଣ୍ଟରୋଗେସନ୍ କଲା ପରେ ସେ ଆହୁରି ରେଷ୍ଟ ଯେଉଁମାନେ ସବୁ ଏସ୍କେପ୍ ହେଇଯାଇଥିଲେ, ତାଙ୍କମାନଙ୍କ ନାଁ କହିଲେ। ସେମାନଙ୍କ ନାଁ କହିଲା ପରେ ସେମାନଙ୍କୁ ମଧ୍ୟ କାଲି ରାତିରେ 3 ଜଣଙ୍କୁ ଧରିଲୁ। ସେ 3 ଜଣଙ୍କୁ ଯେଉଁ ଆରେଷ୍ଟ କଲୁ, ସେମାନଙ୍କ ଠାରୁ 2ଟା ପଲସର ବାଇକ୍, ମୋବାଇଲ 3ଟା, ଭୁଜାଲି 2ଟା ରିକଭରି କଲୁ ଏବଂ ସେମାନଙ୍କୁ ସମସ୍ତଙ୍କୁ ଆମେ ଗିରଫ କରୁଛୁ। ଆଜି କୋର୍ଟ ଚାଲାଣ କରିବୁ। ଏମାନେ ସବୁ ବିଭିନ୍ନ ଏ ଯେଉଁ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନେ ଯାଉଛନ୍ତି, ତାଙ୍କୁ ଟାର୍ଗେଟ୍ କରନ୍ତି। ସେମାନେ ସୋର୍ସ ନେଇକି ତାଙ୍କର ଲଗାନ୍ତି, ଲଗେଇକି ସେମାନେ କ୍ରାଇମ୍ କରିକି ପୁଣି ଖସି ପଳାନ୍ତି। ଆମର ନିମାପଡ଼ା, ବାଲିପାଟଣା, ଓଲଟପୁର, ଗୋବିନ୍ଦପୁର, ନିଆଳି ଆଉ ଆମର କାକଟପୁର, ଅସ୍ତରଙ୍ଗ, କୋଣାର୍କ, ଗୋପ, ଏଇସବୁ ଏରିଆରେ ସେମାନେ ସବୁ କରନ୍ତି। ଏମାନଙ୍କ ଭିତରୁ ବହୁତ ମଧ୍ୟ ଆଗରୁ କୋର୍ଟ ଫୋର୍ଟ ହେଇନ୍ତି, ଜେଲ୍ ମାନେ ଜେଲରେ ରହିକି ପୁଣି ଆସିକି 1.5 ବର୍ଷ 2 ବର୍ଷ ଜେଲ୍ ରହିକି ପୁଣି ଆସିକି କ୍ରାଇମ୍ କରୁଛନ୍ତି। ଚେସ୍ କଲୁ ତାଙ୍କୁ, ଚେସ୍ କଲୁ ଯଦି ତାଙ୍କୁ ଗୋଡ଼ି, ସେମାନେ ଦୌଡ଼ି ପଳେଇଲେ। ପୋଲିସ ଟିମ୍କି ଦେଖି ଦୌଡ଼ିକି ପଳେଇଲେ। ଲୋକାଲ ଲୋକ ମଧ୍ୟ ଆମ ସାଙ୍ଗରେ ଥିଲେ, ସେ ଆମକୁ ବହୁତ ସପୋର୍ଟ ଦେଇଛନ୍ତି। ଆମେ ତାଙ୍କୁ ଧରିଲୁ, 3 ଜଣଙ୍କୁ ଆରେଷ୍ଟ କଲୁ। ଲୋକଙ୍କର ବନ୍ଧୁ, ତେଣୁ ପୋଲିସ ତାଙ୍କୁ ବନ୍ଧୁ ଭଳିଆ ବ୍ୟବହାର କଲେ ଲୋକ ତାକୁ ସାହାଯ୍ୟ କରିବେ। ତ ପଞ୍ଚାୟତ ଇଲେକ୍ସନ୍ ବାଟରେ ହେବ। ସେ ତ ଏଇଟା କ୍ରିମିନାଲ, ଏମାନଙ୍କର ତ ଏମାନେ ତ ପଞ୍ଚାୟତ ଇଲେକ୍ସନ୍ କିଛି ଲିଙ୍କ ନାହିଁ ନା। ଏମାନେ ଡକାୟତି ଫକାୟତି କଲେ ପ୍ରଭାବିତ ହେବେ। ତେଣୁ ଆମେ ତାଙ୍କୁ ଗିରଫ କରୁଛୁ, 6 ଜଣ ଗିରଫ କରୁଛୁ। ବହୁତ ବହୁତ ଭେଟରାନ କ୍ରିମିନାଲ ଏମାନେ ସବୁ। 2 ଜଣ ଏସ୍କେପ୍ କରି ଯାଇଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଗିରଫ କରିବୁ। ହଁ, ନିଶ୍ଚିତ। ବର୍ତ୍ତମାନ ଏଇ ଯେଉଁ ଆମର ଯେତିକି ଥାନା ଗୁଡ଼ା କହିଲି, ଏପଟେ ଏରିଆରେ କ୍ରାଇମ୍ ନିଶ୍ଚିତ କମିବ।